ବହୁ ବହୁ ଅନୁରୋଧ କରୁଛି, ମୋ ସ୍ୱାମୀକି ଖୋଜିକିରି ଦିଅନ୍ତୁ। ସେ ଗଲା।
ନା କଥା କହିପାରନ୍ତି ନା ଶୁଣିପାରନ୍ତି। ଦେହ ତାଙ୍କର ବହୁତ ଅସୁସ୍ଥ। ସ୍ତ୍ରୀ, ପିଲା, ପୁଅ, ବୋହୂଙ୍କୁ ଛାଡ଼ି କୁଆଡ଼େ ନିଖୋଜ ଅଛନ୍ତି ଯେ ଆଖି ଲୁହ ଓଠରେ ପିଇଲେଣି ପୂରା ପରିବାର। ଆଜକୁ 12 ଦିନ ବିତିଗଲାଣି, ତାଙ୍କର ପତ୍ତା ମିଳୁନି। ଆମେ କହୁଛୁ ପୁରୀ ଜିଲ୍ଲା କଣାସ ବ୍ଲକ ହଳଦିଆପଡ଼ା ଗ୍ରାମରେ ବାସ କରୁଥିବା ବିଦ୍ୟାଧରଙ୍କ କଥା। ସକାଳୁ ନିଜର କାମ ସାରି ଦ୍ୱିତୀୟା ଓଷା ପାଇଁ ଭାର ନେଇ ବିଦ୍ୟାଧର ବାହାରି ପଡ଼ିଥିଲେ ଭଉଣୀ ଘରକୁ। ଭଉଣୀ ଘରେ ଭାର ଦେଇ ସେବେଠାରୁ ଆଉ ଘରକୁ ଫେରି ନାହାନ୍ତି। ଆଜକୁ 12 ଦିନ ବିତିଗଲାଣି, ତାଙ୍କର ଖୋଜ ଖବର ନାହିଁ। ଆଖପାଖ ଅଞ୍ଚଳଠାରୁ ଆରମ୍ଭ କରି ଚାରିଆଡ଼ ବୁଲିଗଲେଣି, ହେଲେ ତାଙ୍କର ପତ୍ତା ମିଳୁନି। ସ୍ୱାମୀଙ୍କୁ ଝୁରି ଝୁରି ସ୍ତ୍ରୀ ଶୈଳବାଳା ସେନାପତିଙ୍କ ଅବସ୍ଥା କଥା କହିଲେ ନ ସରେ। କେଉଁଠି ଥିବେ ସେ, କେମିତି ଥିବେ, କୁଆଡ଼େ ଗଲେ, ଏମିତି ଅନେକ କଥା କହି ବାହୁନି ବାହୁନି କାନ୍ଦୁଛନ୍ତି। ସେପଟେ ବୋହୂଙ୍କ ଆଖିରୁ ଲୁହ ଶୁଖୁନି। ସେ 12 ଦିନ ହେଲାଣି ମେଡିସିନ ଖାଇନାହାନ୍ତି। ମୋ ବାପାଙ୍କୁ କିଏ ଆଣି ଫେରେଇ ଦିଅ କହି ସମସ୍ତଙ୍କୁ ନିବେଦନ କରିଛନ୍ତି।
ଶୈଳବାଳା ସେନାପତି ସ୍ୱାମୀ ମୁଁ କହୁଛି ଯେ ଆପଣଙ୍କୁ ବହୁ ବହୁ ଅନୁରୋଧ କରୁଛି, ମୋ ସ୍ୱାମୀକି ଖୋଜିକିରି ଦିଅନ୍ତୁ। ସେ ଗଲା, ସେ ଖନା ଗଲା। 12 ଦିନ ହେଲା ଘରୁ ଗଲୁଣି, ଅନେଇ ଅନେଇ ଆଖିରୁ ପାଣି ମରିଗଲାଣି ଆସିବେ ବୋଲି। ସବୁଆଡ଼େ ବୁଲୁଛନ୍ତି ପିଲା, କେଉଁଆଡ଼େ ପାଉନାହାନ୍ତି, କେଉଁଆଡ଼େ କିଛି ସନ୍ଧାନ ମିଳୁନି।
ପୁଷ୍ପାଞ୍ଜଳି ସେନାପତି, ଶ୍ୱଶୁର ହେବେ। ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଶ୍ୱଶୁର ହେଉଛି କାଲାକନା। ମେଡ଼ିସିନ ଆଜିକି 12 ଦିନ ହେଲା ଖାଇନାହାନ୍ତି। ଆପଣମାନଙ୍କୁ ଅନୁରୋଧ କରୁଛି ଏତିକି, ମୋ ବାପା କେମିତି ମୋତେ ଫେରାଇ ଦିଅ। ଆଉ କିଛି ଖାଇବା ପାଇଁ ଚାହୁଁନି। 12 ଦିନ ହେଲା ମେଡ଼ିସିନ ଖାଇନାହାନ୍ତି, କେମିତି ଥିବେ?
ବାପାଙ୍କୁ ଖୋଜି ଖୋଜି ପୁଅ ନୟାନ୍ତ ହୋଇଗଲାଣି। ଗତ ମାସ 19 ତାରିଖଠାରୁ ତାଙ୍କ ବାପାଙ୍କ ପତ୍ତା ମିଳୁନି। ଗାଁ ଯାକ ସବୁ ଲୋକ ତାଙ୍କୁ ସବୁଦିନ ଖୋଜାଖୋଜି କରୁଛନ୍ତି, ହେଲେ ବିଦ୍ୟାଧରଙ୍କ ପତ୍ତା ନ ମିଳିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୂରା ପରିବାର। ଏନେଇ କଣାସ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଅନ୍ୟପଟେ ଯଦି ବିଦ୍ୟାଧରଙ୍କ ପତ୍ତା କାହାକୁ ମିଳେ, ତାହେଲେ ଯଥାଶୀଘ୍ର ଜଣାଇବାକୁ ଅନୁରୋଧ କରିଛନ୍ତି ଗାଁର ସରପଞ୍ଚ।
ମୋର ପରିଚୟ ହେଉଛି ମୁଁ ବିଶ୍ୱଜିତ ସେନାପତି, ପିତା ବିଦ୍ୟାଧର ସେନାପତି, ଗ୍ରାମ ହଳଦିଆପଡ଼ା, ଥାନା କଣାସ, ଜିଲ୍ଲା ପୁରୀ। ବାପା ମୋର 19 ତାରିଖ ଦିନ ଗଣେଶ ପୂଜା ହେଇଥିଲା। ବାପା ଶିମିଳିପାଟଣା ପିଇସି ଘରକୁ ଆମର ଦ୍ୱିତୀୟ ଆଶା ନେଇକି ଯାଇଥିଲେ। ସେଠୁ ଫେରିଛନ୍ତି ଦିନ 2:30 ହେବ। ସେଠୁ ଫେରିଛନ୍ତି, ବର୍ଷା ହେଉଥିଲା, କେଉଁଠି ବୋଧେ ଠିଆ ହେଇଥିଲେ। ଆମେ କିନ୍ତୁ ସେ ଶିମିଳିପାଟଣା ପିଇସି ଘର ଆମକୁ ଫୋନ୍ କଲା ପରେ ଆମେ ଖୋଜାଖୋଜି ଆରମ୍ଭ କଲୁ। ସେତେବେଳକୁ 3ଟା 3:30 ସମୟ ହେବ। ବିଷ୍ଣୁ ସାର୍ଙ୍କ ସିସି କ୍ୟାମେରା ଆମେ ବାପାଙ୍କୁ ସେଠି ଦେଖିଲୁ। ବାପା ଯାଉଛନ୍ତି ସର୍ଦ୍ଦାପୁର ଆଡ଼େ ଯେ ସେଠି ଦେଖିଲା ପରେ ବାପାଙ୍କୁ ଆମେ ଆଉ ଖୋଜି ଖୋଜି ଆଜ୍ଞା ପାଉନୁ। ବାପା କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି? 10-12 ଖଣ୍ଡ ଗାଡ଼ି, ଆମ ଗାଁରେ ଯେତେ ପିଲା ସମସ୍ତେ ଗାଡ଼ି ନେଇକି ସେଇଦିନଠୁ 10-12 ଦିନ ହେଲେ ଆମେ ସବୁଦିନ ଖୋଜୁଛୁ ଆଜ୍ଞା। 10-12 ଖଣ୍ଡ ଗାଡ଼ି ଧରିକି ପୁରା ଗାଁର ଚାରିପଟ ଯାକ 60-70 କିଲୋମିଟର, 100 କିଲୋମିଟର ଏରିଆ ଭିତରେ ଆମେ ସବୁଆଡ଼େ ଖୋଜି ସାରିଲୁ। ବାପାଙ୍କୁ ଆଜ୍ଞା ଆମେ ପାଉନୁ। ବାପା ହେଉଛନ୍ତି ମୋର ଖନାକାଲା। ସେ ଔଷଧ ଖାଆନ୍ତି, ତାଙ୍କ ଦେହ ବି ଖରାପ ହେଇଯିବଣି। କରୋନା ସମୟରେ ମୁଁ 4 ଦିନ ଔଷଧ ମୋତେ ମିଳିଲାନି, ମୁଁ ବାପାଙ୍କୁ ଦେଇପାରିନଥିଲି ଆଜ୍ଞା। ନ ଦେବାରୁ ବାପାଙ୍କ ଦେହ ମୁହଁ ସବୁ ଫୁଲି ଯାଇଥିଲା, ତାଙ୍କ ଦେହ ପୁରା ଖରାପ ହେଇଯାଇଥିଲା। 10-12 ଦିନ ହେଲା ଔଷଧ ନ ଖାଇକି ସେ କେଉଁ ପରିସ୍ଥିତିରେ ଥିବେ, କ'ଣ କରୁଥିବେ, କେଉଁଠି କ'ଣ ଖାଉଥିବେ? ଯେକୌଣସି ବ୍ୟକ୍ତି ଖନାକାଲା ବ୍ୟକ୍ତିଙ୍କୁ ଦେଖି ଆମକୁ ଖବର ଦେଲେ ଆମେ ଦିନ ହଉ ରାତି ହଉ ଯେତେବେଳେ ବି ମୋତେ ଫୋନ୍ କରିବେ, ମୁଁ ଯାଇକି ପହଞ୍ଚିବି ଆପଣଙ୍କ ପାଖରେ। ଯେକୌଣସି ବ୍ୟକ୍ତି ମୋ ବାପାଙ୍କୁ ଦେଖନ୍ତି, ମୋତେ ଖବର କରନ୍ତୁ, କଣାସ ଥାନାକୁ ନହେଲେ ଜଣାନ୍ତୁ।
ମୋ ନାଁ ଶ୍ରୀକାନ୍ତ ପରିଡ଼ା, ହଳଦିଆପଡ଼ା, ଗଡ଼ସାନପୁର ଗ୍ରାମ ପଞ୍ଚାୟତ। ବିଦ୍ୟାଧର ସେନାପତି ଜଣେ ସଚ୍ଚୋଟ ବ୍ୟକ୍ତି ଥିଲେ ଏବଂ ଭଲ ଚାଷୀ ମଧ୍ୟ ଥିଲେ। ସେ ଜନ୍ମରୁ ମୂକ ଏବଂ ବଧିର। ସେ ଗତ 19 ତାରିଖରେ ଶିମିଳିପାଟଣା ବନ୍ଧୁ ଘରୁ ଯାଇଥିଲେ ତାଙ୍କ ଭଉଣୀ ଘରକୁ। ତାପରେ ଭଉଣୀ ଘରୁ ଆସିଛନ୍ତି, କିନ୍ତୁ ତାପରେ ଘରକୁ ସେ ଫେରି ନାହାନ୍ତି। ଆମେ ତାଙ୍କ ଭଉଣୀ ଘରୁ ଖବର ପାଇକି ବହୁତ ଖୋଜାଖୋଜି କଲୁ। ଏପର୍ଯ୍ୟନ୍ତ ବି ଆଜିକି 11-12 ଦିନ ହେଇଗଲା, ପ୍ରାୟ 200 କିଲୋମିଟର ଏରିଆ ଭିତରେ, 150 200 କିଲୋମିଟର ଭିତରେ ଖୋଜି ସାରିଲାଣୁ, ଏପର୍ଯ୍ୟନ୍ତ ପାଉନୁ କିଛି। ଯଦି କୌଣସି ବ୍ୟକ୍ତି ଏହାର ସନ୍ଧାନ ପାଆନ୍ତି, ତାହେଲେ ଥାନାକୁ, ନିକଟସ୍ଥ ଆମ କଣାସ ଥାନା କିମ୍ବା ଆମର ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆମକୁ ଯୋଗାଯୋଗ କରିବାକୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି।
ଯଦି କୌଣସି ବ୍ୟକ୍ତି ବିଦ୍ୟାଧରଙ୍କୁ ଦେଖନ୍ତି କିମ୍ବା ତାଙ୍କର ସନ୍ଧାନ ମିଳେ, ତେବେ ଡେରି ନକରି ଯଥାଶୀଘ୍ର ତଳେ ଦିଆଯାଇଥିବା ନମ୍ବରରେ ତାଙ୍କ ପରିବାର ଲୋକଙ୍କୁ କଣ୍ଟାକ୍ଟ କରିପାରିବେ। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।